ତ ସାଙ୍ଗମାନେ, ଏଇ ଯେଉଁ ଏରିଆରେ ମୁଁ ପହଞ୍ଚିଲି, ଏଇଠି ବହୁତ ବଡ଼ ବଡ଼ କମ୍ପାନୀ ରହିଛି। ଆଗରୁ ନଥିଲା, ଏବେ ଏବେ ଜଷ୍ଟ ହେଇଛି। ଦେଖିପାରୁଥିବେ ଆପଣ, ଜଷ୍ଟ ମାନେ ପ୍ରାୟ ଗୋଟେ ବର୍ଷ ହେଇଛି। ଗୋଟେ ବର୍ଷରେ ବହୁତ ଏଇ କମ୍ପାନୀ ଗୁଡ଼ା ହେଇଯାଇଛି, ଦେଖିପାରୁଥିବେ। ମାନେ ଯେଉଁଠି ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଯେଉଁ କମ୍ପାନୀ, ଏହା ହେଉଛି ଦେଖିବେ ଆଇକିଆ ବିଲ୍ଡିଂ। ଆଇକିଆ ବିଲ୍ଡିଂ ଦେଖିବେ ସବୁ ମାନେ ବହୁତ ବଡ଼ ଷ୍ଟୋର୍। ଯେଉଁ ତାର ଯେଉଁ ବ୍ରାଣ୍ଡ ରହିଛି ଆମର ୟୁଏସ୍ରେ, ୟୁଏସ୍, ଅଷ୍ଟ୍ରେଲିଆ, ଚାଇନା ସବୁ। ଏଇଠି ସବୁ ବଡ଼ ବଡ଼ ଘର ଲୋକମାନେ ନେଇକି ଯାଆନ୍ତି, ସବୁ ଫର୍ଣ୍ଣିଚର୍ ଘରର। ଦେଖିବେ ଏଇଟା ଆଇକିଆ। ତ ହୋମ୍ ଡେଲିଭରି ବି ତାଙ୍କର ରହିଛି ଏଇଠି ସାଙ୍ଗ ଏଇଠି। ଆଉ ଏରିଆଟା ବି ବହୁତ ମସ୍ତ ନା ଜବରଦସ୍ତ ଏରିଆ। ତ ସମସ୍ତ ଫଟୋ ଉଠାଇବା ପାଇଁ ବି ସମସ୍ତେ ଭଲ ଲାଗେ ସମସ୍ତଙ୍କୁ। ତ ଦେଖିବେ ମୋ ପଛରେ କେତେ ଲୋକ ସବୁ DSLR ଧରିକି ଫଟୋ ଉଠାଇବାରେ ଲାଗିଛନ୍ତି। ତ ଦେଖିପାରୁଥିବେ ଏରିଆ ବି କେମିତି, ମାନେ ବହୁତ ମସ୍ତ ହେଇଛି କହିବାକୁ ଗଲେ। ଲୋକେସନ୍ ବହୁତ ବଢ଼ିଆ। ଦେଖୁଥିବେ ତାର ଏଇ ଯେଉଁ କମ୍ପାନୀର ଆଇକିଆ, ଆଇକିଆର ତାର ଫ୍ଲାଗ। ଏଠି ରୋଡ଼ କ୍ରସ୍ କରିବା ପାଇଁ ବହୁତ ଭାଇ ମୁସ୍କିଲ, ମାନେ ବହୁତ ସ୍ପିଡ଼ ଗାଡ଼ି ଯାଏ ଏଇଠି ସବୁବେଳେ ଗାଡ଼ି। ଏଇଟା ଅଫିସ୍ ଟାଇମ୍ ବି ଏକରେ। ସେଇଠି ଦେଖୁଥିବେ ଗୋଟେ ଡିଲାଇଟ୍ କମ୍ପାନୀ, ସେଇଠି ଦେଖୁଥିବେ। ଏଇଠି ବହୁତ ଲୋକ କାମ କରନ୍ତି। ଯେତେ ସବୁ ଆମ ଯେତେ ଓଡ଼ିଶାରୁ ଲୋକ ଆସିକି ଏଇଠି ବହୁତ କାମ କରନ୍ତି। କାମ ବିଷୟରେ ତ ମୁଁ କହିପାରିବିନି ଭାଇ, କିନ୍ତୁ ଏଇଟା ବହୁତ ବଡ଼ କମ୍ପାନୀ ଗୋଟେ। ଏଇଠି ଲୋକମାନେ ବହୁତ କାମ କରନ୍ତି। ଆଉ ଦେଖିପାରୁଥିବେ କେମିତି ଏଗୁଡ଼ା ସବୁ ବଡ଼ ବଡ଼ କମ୍ପାନୀ ମାନୁଛି ସାଙ୍ଗମାନେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଆ ହେଉଛି ମୋ ପଛରେ ଦେଖିପାରୁଥିବେ ରହିଛି ସବୁ ସ୍କାଏ ଭ୍ୟୁ କମ୍ପାନୀ ସବୁ ରହିଛି। ଦେଖିପାରୁଥିବେ ଏଇଆ ସବୁ ସ୍କାଏ ଭ୍ୟୁ ବିଲ୍ଡିଂ ଏଇଗୁଡ଼ା ନାଁ ହେଉଛି। ତ ମୁଁ ଏଇ କମ୍ପାନୀରେ କାମ କରୁଥିଲି, ପ୍ରାୟ ଆଗରୁ ଗୋଟେ ମାସ କାମ କରିଛି ଏଇ କମ୍ପାନୀରେ। ପ୍ରାୟ ମୁଁ ଗୋଟେ ମାସ କାମ କରିଥିଲି। ତ ଏଇଠି ମୋର ସାଲାରୀ ଥିଲା 14,000 ଟଙ୍କା ସାଲାରୀ, 14,000 କିଛି ପଇସା ଥିଲା। ତ ସେଇପାଇଁ ବଜେଟ୍ କମ୍ ଲାଗିଲା ବେଳକୁ ମୁଁ ବି ସେଇଠି ଛାଡ଼ି ଦେଇଥିଲି। ତ 14,000 ପ୍ଲସ୍ ଆଉ କିଛି ଥିଲା ସେଠି। ଦେଖିପାରୁଥିବେ ଆମର ଅଛି ଗୋଟେ ସିଦ୍ଦିକ ନଗର ବସ୍ତି ଗୋଟେ ଅଛି ସେଠି, ସିଦ୍ଦିକ ନଗର ବସ୍ତି ବୋଲି ଗୋଟେ ଅଛି। ତ ସେଇ ସିଦ୍ଦିକ ନଗର ବସ୍ତିରୁ ଲୋକମାନେ ସବୁ ଚାଲି ଚାଲି ଆସନ୍ତି ଏଇ କମ୍ପାନୀକୁ କାମ କରିବା ପାଇଁ। ତ ସିଦ୍ଦିକ ନଗର ଏଇଠୁ ପ୍ରାୟ 3-4 କିଲୋମିଟର ଅଛି। ତ ଡେଲି ୱାକିଂ ଡିଷ୍ଟାନ୍ସ, ମତଲବ ଯିବା ଆସିବା 4 4 8 କିଲୋମିଟର ରନିଂ। ଆଉ ସାଙ୍ଗମାନେ, ଏଇଟା ତ ମୁଁ ରିଅଲ୍ କଥା କହିବି, ତମେ ଯଦି ପ୍ରଥମେ ଏଇ କମ୍ପାନୀରେ କାମ କରିବ ଆଉ ଏତେ ଦୂର ସେ ସିଦ୍ଦିକ ନଗର ସେଇଠି ରହିବ, ତାହେଲେ ତୁମ ବହୁତ ଗୋଡ଼ ପେନ୍ ହେଇପାରେ, ବସା କରିପାରେ। ଆଉ ଯାହାର ପଇସା ଅଛି, ସେ ଭାଇ ବାଇକ୍ ଅଛି ତାର, ସେ ସାଇକେଲ ସେ ଆସିକି, ତାହାର କିଛି ଟେନସନ୍ ନାହିଁ। ଆକ୍ଚୁଆଲି ଏବେ ବି ସମସ୍ତଙ୍କ ପାଖରେ ହାଇଦ୍ରାବାଦରେ ପ୍ରାୟ 100%, 20% ପିଲାମାନଙ୍କ ପାଖରେ, ଆମର ଯେଉଁ ଓଡ଼ିଶା ଲୋକ ପିଲା ଅଛନ୍ତି, ତାଙ୍କ ପାଖରେ ବାଇକ୍ ୟା ସ୍କୁଟର, ସାଇକେଲ ହେଇଗଲାଣି। ତ ଆଉ କିଛି ବର୍ଷ ପରେ ସମସ୍ତଙ୍କ ପାଖରେ ବି ହେଇଯାଇପାରେ। ଆଉ ପଇସା ବି ତ ସମସ୍ତେ ବଢ଼ଉଛନ୍ତି, ବାଇକ୍ ନେବାଟା ବି ଏତେ ହାର୍ଡ଼ ୱାର୍କ କାମ ନୁହେଁ ସେଇଟା। ତ ଦେଖିପାରୁଥିବେ ଆପଣମାନେ ଯଦି ଆସିବେ ଏଇ କମ୍ପାନୀରେ କେବେ କାମ କରିବେ, ଦେଖିପାରୁଥିବେ ତ ଭଲ। ତ ଆଗରୁ ମୁଁ ଏଇପଟେ ଯେଉଁ ଗେଷ୍ଟ ହାଉସ୍ ଅଛି, ସବୁ କାମ କରିଛି। ଆରେ ମୁଁ ହାଇଦ୍ରାବାଦ ଏରିଆ କ'ଣ କହିବି ସାଙ୍ଗ।